ବିଭିନ୍ନ ସମୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲେ ମଧ୍ୟ ଏହାର ବ୍ୟବହାରିକ ଜ୍ଞାନର ଅଭାବ ରହିଛି। ଏହି ସମ୍ପର୍କରେ ଜ୍ଞାନ ଓ ସଚେତନତାର ଅଭାବ ଯୋଗୁଁ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣାରେ ନିଜକୁ ବଞ୍ଚାଇ ନପାରି ଦୁର୍ଘଟଣାରେ ଧନ ଜୀବନର ହାନି ଘଟାଉଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲା କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିତ୍ରଡ଼ା ଦମକଳ କେନ୍ଦ୍ର ତରଫରୁ ଏକ ଅଗ୍ନି ସୁରକ୍ଷା ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଆପାତକାଳୀନ ପରିସ୍ଥିତିର ମୁକାବିଲା ଓ ଅଗ୍ନିକାଣ୍ଡରୁ ଆତ୍ମସୁରକ୍ଷା ଓ ଉଦ୍ଧାର କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ଚିତ୍ରଡ଼ା ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୃଷ୍ଟିଧର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଚାରୀମାନେ ଅଗ୍ନିକାଣ୍ଡ ସମୟରେ ନିଜକୁ ସୁରକ୍ଷିତ ରଖିବା ସହ ରୋଗୀମାନଙ୍କୁ କିଭଳି ବଞ୍ଚାଯାଇପାରିବ, ସେ ନେଇ ଡେମୋ ପ୍ରଦର୍ଶିତ କରିଥିଲେ। ମକଡ୍ରିଲରେ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ହାମ୍ବିରା ମୁର୍ମୁଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଅଗ୍ନି ଦୁର୍ଘଟଣାରୁ ନିଜକୁ ଏବଂ ବିପଦରେ ଥିବା ଅନ୍ୟମାନଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ ପ୍ରକାରର କୌଶଳ ଶିକ୍ଷା ପ୍ରଦାନ କରାଇଥିଲେ। ଘରୋଇ ଗ୍ୟାସ୍ ଦୁର୍ଘଟଣାରୁ ମଧ୍ୟ କିଭଳି ପରିବାରକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବ୍ୟବହାରିକ ପ୍ରଦର୍ଶନ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଇଥିଲେ। ଚିତ୍ରଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ମାନସ କୁମାର ବେହେରା, ଦେବୀପ୍ରସାଦ ବେହେରା, ଜ୍ୟୋତିରଞ୍ଜନ ଜେନା, ଭବାନୀ ଶଙ୍କର ସ୍ୱାଇଁ, ପ୍ରିୟବ୍ରତ ଜେନା ସାମିଲ ରହି ବିଭିନ୍ନ ଅଗ୍ନି ନିର୍ବାପକ କୌଶଳର ଶିକ୍ଷା ପ୍ରଦାନ କରାଇଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଗ୍ନି ଦୁର୍ଘଟଣା ସମୟରେ କିଭଳି ଧନଜୀବନର ସୁରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଜ୍ଞାନ ଓ ସଚେତନତାର ସହାୟକ ହୋଇପାରିବ। ତେଣୁ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚିତ୍ରଡ଼ା ଅଗ୍ନିଶମ ବିଭାଗକୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।